ରକି, ଯୁଗେ ଯୁଗେ ଧରି ପୃଥିବୀ ପୃଷ୍ଠରେ ଭଗବାନ ଜନ୍ମ ନିଅନ୍ତି ବୋଲି ମୁଁ ଶୁଣିଥିଲି, ହେଲେ ଆଜି ତମକୁ ଆଖିରେ ଦେଖୁଛି। ତମେ ମଣିଷ ନା ଭଗବାନ?
କାହିଁ ଭାଉଜ, ମୁଁ ଜଣେ ମାଟିର ମଣିଷ ରକି ପଟ୍ଟନାୟକ। ଯୋଉ ମାଟିରେ ଗୋଟେ ଭିକାରୀଟେ ବି କହେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେଇ ମାଟିର ମଣିଷ ଭାଉଜ, ମୋର ମଣିଷ ନୁହେଁ।
ନାଇଁ ନାଇଁ ରକି, ତମେ ସେମିତି କୁହନି, ତମେ ଭଲ ହେଇଯିବ, ଭଲ ହେଇଯିବ ତମେ।
ଭାଉଜ, ଡାକ୍ତର କଣ କହିଛନ୍ତି?
ଡକ୍ଟର ଆସିଲେ, ତମେ ଏଇଠି ବସ, ଏଇଠି କଥା ହୁଅ।
ହଁ, ସେ ନିଶ୍ଚିତ ଭଲ ହେବେ। ତୁମର ମାଡ଼ୁଆ ଦୋଷ କଟିଯିବ, ତମେ ଖୁବ୍ ଶୀଘ୍ର ଜୀବନସାଥୀ ପାଇଯିବ ଆଉ ତୁମେ ତୁମର ଜୀବନସାଥୀକୁ ପାଇବ।
ଡକ୍ଟର, ତମେ କଣ କହୁଛ?
କାହିଁକି ନା ମୋର ସାଙ୍ଗଟାକୁ ବ୍ଲଡ କ୍ୟାନ୍ସର ହେଇଛି, ସିଏ ଆଉ ଅଳ୍ପ ଦିନ ବଞ୍ଚିବ।
ନାଇଁ ନାଇଁ ଡକ୍ଟର, ସେମିତି କୁହନି।
ହଁ, ଏଠୁ କେତେ ବୁଝେଇଲି, ଅନୁରୋଧ କଲି, ହେଲେ ସେ ମୋ କଥା କଣ ଶୁଣିଲା? ମୋ କଥା କିଛି ବୁଝିଲାନି।
ମିଛ, ସବୁ ମିଛ।
ମିଛ ନୁହେଁ, ସବୁ ସତ।
ଯଦି ଆପଣ ଏସବୁ କଥା ଜାଣିଥିଲେ ତାହେଲେ ଏକଥା ଆଗରୁ କହିଲେନି କାହିଁକି? କଣ ପାଇଁ ଲୁଚେଇ ରଖିଥିଲେ?
ଆରେ ମୁଁ ନିରୁପାୟ ଥିଲି, କଣ ବା ମୁଁ କରିପାରିଥାନ୍ତି?
ନିରୁପାୟ ଥିଲେ
ସାଙ୍ଗ ଦୃଷ୍ଟିରୁ ମତେ ଚୁପ୍ ରହିବାକୁ ବାଧ୍ୟ ପଇଲା।
ନା, ସାଙ୍ଗ ଦୃଷ୍ଟିରୁ ନୁହେଁ, ବରଂ ନିଜେ ସଞ୍ଚିଥିବା ସଞ୍ଚୟ ଧନୀରୁ କାଳେ ଖର୍ଚ୍ଚ ହେଇଯିବ।
ଆରେ ନା ଭାଉଜ ନା, ସେମିତି ନୁହେଁ। ମୁଁ ମୋ ସାଙ୍ଗ ପାଇଁ ସବୁ ସମ୍ପତ୍ତି ବିକ୍ରି କରିଥାନ୍ତି, ହେଲେ ସେ ସୁଯୋଗ ମତେ କେବେ ସେ ଦେଲାନି। ଅନେକ ଥର ଚେଷ୍ଟା କଲା ପରେ ବି ମୁଁ ବିଫଳ ହୋଇଛି।
କିନ୍ତୁ ଡକ୍ଟର, କିଛି ତ ଉପାୟ ଥିବ, ଆଉ ଥରେ ଚେକ୍ କରନ୍ତୁ, କିଛି ତ ଗୋଟେ ବାଟ ଥିବ। ମୋ ରକିକୁ ଭଲ କରିବା ପାଇଁ ମତେ ଯାହା କରିବାକୁ ପଡ଼ିବ କରିବି। କୁହନ୍ତୁ ଡକ୍ଟର, କୁହନ୍ତୁ।
ଅଛି ଭାଉଜ, ରକିକୁ ନେଇ ଆମେରିକା ଯିବାକୁ ପଡ଼ିବ। ଆଗରୁ ତାର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆଉ ସେଥିପାଇଁ ବହୁତ ଟଙ୍କା ଦରକାର। ହେଲେ ସେସବୁ ମୁଁ ସମ୍ଭାଳି ନେଇ ଭାଉଜ, ତମେ ସେଥିପାଇଁ ପ୍ରିପାରେସନ ହୁଅ, ରକିକୁ ନେଇକି ଆମେରିକା ଯିବା।
ହଁ, ମୁଁ ଟଙ୍କା ଯୋଗାଡ଼ କରିବି। କୁହନ୍ତୁ, ଧନ୍ୟବାଦ ଡକ୍ଟର, ଧନ୍ୟବାଦ। ସାର୍, ସବୁ ବ୍ୟବସ୍ଥା କର, ମୁଁ ରକିକୁ ନେଇ ତମର ଘରେ ଠିକ ସମୟରେ ପହଞ୍ଚିଯିବି।
ଓକେ ରକି, ମୁଁ ଏବେ ଆସୁଛି, ଟେକ୍ କେୟାର।
ଆରେ କାହିଁକି ଆଉ ସେ ମିଛର ଆଶାଟା କରୁଛ? ମୁଁ ବଞ୍ଚିବିନି ଭାଉଜ। ମୁଁ ଭଗବାନଙ୍କୁ ଅନୁରୋଧ କରିଥିଲି, ମୁଁ ଆର ଜନ୍ମରେ ମଣିଷ ଜନ୍ମ ନେବି, ତୋରି ଭାଉଜ କୋଳରେ ଜନ୍ମ ନେବି। ତମେ ମୋ ପାଇଁ ଏତେ କରୁଛ, ମୁଁ ଆଉ ଦେଖି ସହିପାରୁନି ଭାଉଜ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଭାଉଜ, ମତେ ସେ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତୁ।
କିଛି ହବନି, ଭଲ ହେଇଯିବ। ଚାଲ ଚାଲ, ମୁଁ ଟଙ୍କା ଯୋଗାଡ଼ କରି ତମକୁ ଆଗକୁ ଯାଇକି ଭଲ କରିବି।
ଭାଉଜ।
ତମେ ମୋ କଥା ଶୁଣୁନ କାହିଁକି? ଚାଲ, ଭଲ ହେଇଯିବ, ଚାଲ, ମୋ ପଛରେ ଚାଲ।
ମୁଁ ଶଙ୍କର, ନା ମୁଁ ହର, ନା ମୁଁ ଈଶ୍ୱର, ମୁଁ ନର। ଆଉ ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ପାଲଟି ଯାଏ ଭୟଙ୍କର।
Hello Shankar.
Hello Maya, what a surprise!
Problem ମାନେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ଆଉ ତମେ ଏଠିକି କଣ ପାଇଁ ଆସିଲ?
କହିଲି ତ ପ୍ରୋବ୍ଲେମ ପାଇଁ ଆସିଛି ବୋଲି। ସେ ପ୍ରୋବ୍ଲେମଟା କଣ ତମେ ଜାଣିନ?
କିଛି ବ୍ୟସ୍ତ ନାହିଁ ମାୟା, ସବୁ ପ୍ରୋବ୍ଲେମ ସଲ୍ଭ କରିଦେବ।
ତମ ସେ ଏକ୍ସ ମନୋଜ ସାମନ୍ତରାୟ ଆମ ଘରକୁ ଯାଇଥିଲା ଆଉ ଭାଇଙ୍କର ମାଲଟାକୁ ସେ ସିଜ୍ କରିଦେଇଛି।
ହଁ, ଓକେ, ପୋଲିସର ଡ୍ୟୁଟି ସିଜ୍ କରିବା କଥା, ଏଥିରେ ଅସୁବିଧା ରହିଲା କୋଉଠି?
ଓହୋ, ଏତେ ଅସୁବିଧା ରହିଲା କଣ ସେ କଥା ନୁହେଁ। ସିଏ ଆସିଥିଲା ଭାଇକୁ ଆରେଷ୍ଟ କରିବା ପାଇଁ। ଭାଗ୍ୟ ଭଲ, ଭାଇ ଆଡଭାନ୍ସ ବେଲ୍ ଅର୍ଡର ରଖିଦେଇଥିଲେ। ତା ନହେଲେ କଣ ହେଇଥାନ୍ତା ଚିନ୍ତା କରିପାରୁଛ ତ?
କିଛି ହେଇନଥାନ୍ତା ମାୟା। ତା ପୂର୍ବରୁ ମୁଁ ସେ ମନୋଜର ବିଷ ଦାନ୍ତିଟାକୁ ଉପାଡ଼ି ଦେଇଥାନ୍ତି। ତାପରେ ସେ ଜାଣିଥାନ୍ତା ଏସିପି ଶଙ୍କର କେତେ ଭୟଙ୍କର।
ଓହୋ, ତମେ ଯେତେ ଯାହା କରୁଛ କର, କିନ୍ତୁ ସେ ମନୋଜଟା ଯେମିତି ତମ ହାତ ମୁଠକୁ ଆସିବା ନିହାତି ଦରକାର। କାହିଁକି ନା ତମେ ଭଲ ଭାବରେ ଜାଣିଛ ମୁଁ ମାୟା। मेरी माया कोई नहीं पाए, जो पाया तो पछताया, जो नहीं पाया तो भी पछताया। ଏଇଟା ଯେମିତି ତମେ ଭୁଲି ନ ଯାଅ।
ସେ ଆସିବ ମାୟା, ଆମ ଅଣ୍ଡରକୁ ନିଶ୍ଚିତ ଆସିବ। ତମ ଭାଇଙ୍କର ବ୍ରାଉନ ସୁଗାର ସେ ସିଜ୍ କରିଛି ନା?
ହେଲେ ମୁଁ ବୁଝିପାରୁନି, ଏତେ ସବୁ ପରେ ବି ଭାଇ ତାକୁ ଆମ ଏଠି କାହିଁ ନେଇ ଆସିଲେ?
ଆଣିବାର କାରଣ ଥିଲା ମାୟା, କାହିଁକିନା ତମ ଭାଇଙ୍କର ବ୍ଲାକ୍ ବିଜନେସ୍ ବିଷୟରେ ମନୋଜ ସବୁ ଜାଣିପାରିଥିଲା। ସେଥିପାଇଁ ଭାଇ ତାକୁ ରାଉରକେଲାର ଲୋକାଲ ଥାନାକୁ ଡାକି ଆଣିଥିଲେ ଆଉ ଭାବିଥିଲେ ଟଙ୍କା ଦେଇ ତା ମୁହଁଟାକୁ ବନ୍ଦ କରିଦେବେ। ହେଲେ ମିଶନ ଫେଲ୍। ଆରେ ଟଙ୍କା ତ ଟଙ୍କା, ଟଙ୍କାର ନାଁ ଶୁଣିଲେ ସେ ଖାଲି ଟଙ୍କୋସା ଭଳିଆ ଗର୍ଜନ କରୁଥାଏ।
ତା ମାନେ ଆମର ଟାର୍ଗେଟ ହଉଛି ସେ ମନୋଜ।
ଆଉ ସିଏ କି ଜାଣିଛ?
କଣ?
ସିଏ ହେଉଛନ୍ତି ଆଦର୍ଶ ପଟ୍ଟନାୟକର ସମୁଦି ଆଶୁତୋଷର ପୁଅ ମନୋଜ ସାମନ୍ତରାୟ।
ତା ମାନେ ଆମର ପ୍ରଥମ ଟାର୍ଗେଟ ହଉଛି ସେ ମନୋଜ। ହଁ, ଯେମିତି ହେଲେ ବି ସେ ମନୋଜକୁ ଆମ କବଳକୁ ନେଇ ଆସିବାକୁ ପଡିବ। ତା ନହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ।
ଓକେ ମାୟା, ମୁଁ ତୁମ କଥା ଦଉଛି, ଯେମିତି ହଉ ତାକୁ ଆମକୁ ହାତ ମୁଠାକୁ ଆଣିବାକୁ ପଡ଼ିବ।
ହଉ, ଯେମିତି ହେଲେ ତାକୁ ବଳେ ବଳେ କୌଶଳରେ ଆମ ହାତ ମୁଠାକୁ ଆଣିବ। ତା ନହେଲେ ଆମ ରିଲେସନସିପଟା ଖରାପ ହେଇଯିବ। କାହିଁକି ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ଏକଥା ତମେ ଭଲ ଭାବରେ ଜାଣିଛ।
ଓକେ ମାୟା, ମୁଁ ତୁମକୁ କଥା ଦଉଛି, ସେଥିରେ କିଛି ବି ପ୍ରୋବ୍ଲେମ ହବନି।
ଭାଇ।
Good morning sir.
Very good morning.
ଆଚ୍ଛା ଶଙ୍କର, ମୁଁ ଏଥର ଆସୁଛି।
Excuse me madam, ଉପସ୍ଥିତିଟା ଆପଣଙ୍କୁ ଭଲ ଲାଗିଲାନି।
କାହା ଉପସ୍ଥିତିକୁ ଏ ମାୟା ଲାଇକ୍ କରେ, କାହିଁକି ନା ମୁଁ ହଉଛି ମାୟା। मेरी माया कोई नहीं पाया, जो पाया तो पछताया, जो नहीं पाया वो भी पछताया। କାହିଁକି ନା ମୋର ଯାହା ଆଲିଗେସନ ଥିଲା ମୁଁ କରିସାରିଛି।
ଆଚ୍ଛା ମ୍ୟାଡ଼ାମ, ଟିକେ ଶୁଣିବେ? ମୋ ଅନୁମାନଟା ଯଦି ମିଛ ନୁହେଁ, ତାହେଲେ ଆପଣଙ୍କ ଆଲିଗେସନଟା ନିଶ୍ଚୟ ମୋ ନାଁରେ ଥିବ।
ହଁ, ଯଦି ଏ କଥାଟା ଜାଣିପାରୁଛ ତାହେଲେ ସୁଧୁରି ଯାଅ।
ଜାଣିପାରୁଛି ମ୍ୟାଡ଼ାମ, ହେଲେ ମୋର ଭୁଲଟା କୋଉଠି ରହିଲା ସେଇଟା କୁହନ୍ତୁ।
ତମର ଭୁଲଟା ହେଲା, ତମେ କଳିକେଶ ବାବୁଙ୍କ ଫ୍ୟାକ୍ଟ୍ରିରୁ ଆସିଥିବା କଞ୍ଚାମାଲ ଟ୍ରକଟାକୁ ଜବତ କର କାହିଁକି?
ଏଭିଡେନ୍ସ ସେଥିରେ ଖାଲି କଞ୍ଚାମାଲ ନଥିଲା ସାର୍, ବରଂ ସେଥିରେ ବିଡ଼ା ବିଡ଼ା ଗଞ୍ଜେଇ ବି ଥିଲା।
ସବୁ ସତ।
ଯଦି କଥାଟା ସତ, ତାହେଲେ କଳିକେଶ ବାବୁଙ୍କୁ ଜାମିନ ମିଳିଲା କେମିତି?
ସେଇଟା ହୁଏତ ମୋ ଅପେକ୍ଷା ଆପଣ ବହୁତ ଭଲ ଭାବରେ ଜାଣିଥିବେ ସାର୍।
ମନୋଜ,
Yes, Manoj.
ତମେ ଭୁଲି ଯାଉଛ ଯେ ତୁମେ ହଉଛ ମୋର ତଳ କର୍ମଚାରୀ। ମୁଁ ଚାହିଁଲେ
କଣ କରିବେ? କଣ କରିବେ? ଆରେ ଚାକିରିରୁ ଡିସମିସ୍ କରିଦେବେ, ମତେ ମାଲକାନଗିରି ପଠେଇଦେବେ, ନା ମତେ ଆରେଷ୍ଟ କରିବେ, ଯାହା କରନ୍ତୁ ସାର୍, ମୁଁ କିନ୍ତୁ ଏ ପୋଲିସର ବର୍ଦ୍ଦି ପିନ୍ଧିଲା ଦିନ ଗୀତା ଖୋଲି ଶପଥ କରିଛି, ଏ ବର୍ଦ୍ଦି ଦେହରେ କେବେ ବି କଳଙ୍କ ଲାଗିବନି। ଆଉ ଶୁଣି ରଖନ୍ତୁ ସାର୍, ଆପଣଙ୍କ ଭଳି ଲାଞ୍ଚଖୋର ଅଫିସର ମାନଙ୍କୁ କେମିତି ସାଇଜ କରିବାକୁ ପଡେ, ସେଇଟା ମତେ ବେଶ ଭଲ ଭାବରେ ମାଲୁମ ଅଛି।
ତମ ଭଳି ଛୋଟମାନଙ୍କୁ କିଛି ଜଣା।
For kind information madam, ଆପଣଙ୍କ ଭାଇକୁ ଜଣେଇଦେବେ ସବୁବେଳେ ସଚେତନ ରହିବେ। କୁହନ୍ତୁନି ସବୁ ପୋଲିସ ଲାଞ୍ଚୁଆ। ମୁଁ ଚାହିଁଲେ ଯଦି ମୁଣ୍ଡରେ ବୁଲେଇବି ନା, ଗୋଟେ ମୁମେଣ୍ଟରେ ତମ ଭାଇକୁ ସିଧା ଏନକାଉଣ୍ଟର କରିଦେବି। ମାରିବି। ଆଚ୍ଛା ସାର୍, ମତେ ଗୋଟେ କଥା କହିବେ ସାର୍? ନିଶାରେ କବଳିତ ହେଇ ଆପଣଙ୍କ ପୁଅ ଯଦି ଭବିଷ୍ୟତ ଅନ୍ଧାର କରି ବସେ, ଦିନ ଦ୍ୱିପହରେ ଯଦି ଆପଣଙ୍କ ସ୍ତ୍ରୀକୁ ରେପ୍ ଆଉ ମର୍ଡର କରାଯାଏ, ଯଦି ନିଶାସକ୍ତ ଡ୍ରାଇଭରକୁ ଲାଞ୍ଚ ନେଇ ଖସେଇ ଦିଆଯାଏ, ଆପଣ କଣ କରିବେ ସାର୍? ପାରିବେ ସାର୍ ଗୋଟେ ମରିଯାଇଥିବା ମାକୁ ତା ପୁଅ ପାଖକୁ ଫେରେଇ ଦେଇପାରିବେ? ଗଣଧର୍ଷିତ ହେଇଥିବା ଗୋଟେ ନାରୀକୁ ତାର ଇଜ୍ଜତ ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ ସେମାନଙ୍କର ମାନବିକତା?
ତମେ କଥା କହିବାର ସୀମାଟା ଟପି ଯାଉଛ ମନୋଜ।
ସରି।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ମତେ ତମକୁ ଶିଖେଇବାକୁ ପଡିବ?
ଆଉ ଶୁଣି ରଖନ୍ତୁ ସାର୍, ମୋ କଥା ବି ଥରେ ଭଲରେ ଶୁଣି ରଖନ୍ତୁ। ମୁଁ ଆପଣଙ୍କ ତଳ ପାହ୍ୟାରେ ଚାକିରି କରିଛି ସତ, ହେଲେ ମତେ କଣ ବୁଝେଇବାକୁ ପଡିବ ଯେ ଉପର ଅଫିସର ମାନଙ୍କୁ କେମିତି ଶାସନ କରାଯାଏ?
ମତେ ବୁଝେଇବା ଦରକାର ନାହିଁ, ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝିଛି ସାର୍, ଆଉ ବୁଝିଛି ବୋଲି ତ କହୁଛି। ଆପଣଙ୍କ ପାଇଁ କଥା କଣ କି, ଆପଣଙ୍କ ଉପର ଅଫିସର ମାନଙ୍କ ପାଇଁ ଏ ଡିପାର୍ଟମେଣ୍ଟଟା ପୁରା ବଦନାମ ହେବାକୁ ବସିଛି। ତମରି ପାଇଁ ଏଠି ଦିନ ଦ୍ୱିପହରେ ମର୍ଡର, ଗଣଧର୍ଷଣ ଚାଲିଛି। ଆରେ ତମେ କଣ କରିବ? ତମେ ତ ଟଙ୍କା ପାଇଁ କିଛି ବି କରିଦବ।
ମନୋଜ, ତୁମେ ଭୁଲି ଯାଉଛ ଯେ ତମେ ହଉଛ ତଳ କର୍ମଚାରୀ, ମୁଁ ହଉଛି ତୁମର ଉପର ଅଫିସର। ମତେ ସମ୍ମାନ ଦେବା ତମର ଉଚିତ।
ସମ୍ମାନ ଦେବା ଉଚିତ ସାର୍, କିନ୍ତୁ କାହାକୁ କେମିତି ସମ୍ମାନ ଦିଆଗଲା କି ଯାଏ ସେଇଟା କଣ ମୁଁ ଆପଣଙ୍କୁ ଶିଖେଇବାକୁ ପଡିବ?
ମନୋଜ, ତାମାନେ
ଠିକ ଅଛି, ମୋ କଥା ବି ଶୁଣି ରଖନ୍ତୁ ମ୍ୟାଡାମ। ଆଜି ହୁଏତ ମୁଁ ଚାଲି ଯାଇପାରେ, କିନ୍ତୁ ଭାଇକୁ କହିଦେବେ ଟିକେ ଜଗି ରଖିଛନ୍ତି, ତା ନହେଲେ ଜେଲର ହାଟ ତାଙ୍କ ପାଇଁ ସବୁଦିନ ପାଇଁ ଖୋଲା।
ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ କିଏ ମୋ ସହିତ ଚ୍ୟାଲେଞ୍ଜ ଦେଇଗଲା, ଏ କଥା ମୁଁ ଆଦୌ ସହିପାରିବିନି। ତମେ ଭଲ ଭାବରେ ଜାଣିଛ ମୁଁ ମାୟା, ମୋ ମାୟା कोई नहीं पाया। जो पाया जो पछताया, जो नहीं पाया तो भी पछताया। ତମେ ତ ଉପର ଅଫିସର ହୋଇ ଏମିତି ଚୁପରେ ଠିଆ ହେବ କେମିତି?
ରିଲାକ୍ସ ମାୟା, ରିଲାକ୍ସ।
ରିଲାକ୍ସ ତମେ ହେଇପାର, ହେଲେ ମୁଁ ନୁହେଁ। ତମେ ଯାହା ଚିନ୍ତା କରୁଛ, ଏକଥା ଯଦି ଭାଇ ଜାଣିବେ ତାହେଲେ କଣ ହବ ଆମ ଅବସ୍ଥା?
କିଛି ହବନି ମାୟା। ଏ ଶଙ୍କର,
ଶୁଣ, ତମେ ଯେମିତି ଯାହା କଲେ ବି ତାକୁ ହାତ ମୁଠାରୁ ଆଣିବା ପାଇଁ ଚେଷ୍ଟା କର, ତା ନହେଲେ ମୋ ଠାରୁ ଖରାପ କେହି ହେବେନି।
ଏ ଶଙ୍କର କେବେ କାମରେ ଅବହେଳା କରେନି। ଶଳା ଗାନ୍ଧୀ ଗୋପବନ୍ଧୁ ଦେଖାଉଛି, ଭାବୁଛି ଏକା ଏକା ରାମରାଜ୍ୟ ବନେଇ ଦବ। ମୁଁ ବି ଦେଖିବି ତୁ କଣ କରିପାରିବୁ।
ଲିଭି ଲିଭି ଆସେ ଜୀବନ ପ୍ରଦୀପ। ବୋଉ,
ରକି, କଣ ହେଇଛି? ଏ ଧନ, ତୋର କଣ ହେଇଛି ରେ? ତତେ କିଛି କହୁନୁ କାହିଁକି? କହ ରକି, ତୋର କଣ ହେଇଛି? ତୋ ଦେହ ସାରା ବ୍ଲଡ, ତୋ ପାଟିରେ ବ୍ଲଡ, କଣ ହେଇଛି ଧନ? କହ, ଏ ରକି, କହ ରେ। କଣ ମୋ ପୁଅର କଣ ହେଇଛି? କହିଲେ ତ। ଏ ରକି, ଏଇ, ମୋ ଧନଟା କହ, କଣ ହେଇଛି? ତତେ କହ, ଭଲ ହେଇଗଲେ।
ଶେଷରେ ରାଣ ପକେଇଦେଲୁ ବୋଉ। ଏ କଥା ଶୁଣିଲେ ତୁ ସହିପାରିବୁ ତ?
ଆରେ ଏ ଧନ, ଏମିତି କଣ କହୁଛୁ ରେ? କହ, କଣ ହେଇଛି ତୋର?
ମୁଁ ଆଉ ବଞ୍ଚିବିନି ଲୋ ବୋଉ। ମତେ ବ୍ଲଡ କ୍ୟାନ୍ସର।
ନାଇଁ ରକି, ଆଉ ତୋର କିଛି ହବନି, କିଛି ହବନି ତୋର।
ଆରେ ଧନ, ତୁ ଏତେ ବଡ଼ କଥାଟା ଆମକୁ ଲୁଚେଇଥିଲୁ ନା ରେ? ଆରେ ଏଇ, ତୋ ବାପାକୁ ଜଣା ନାହିଁ, ତୋ ମାକୁ କାହିଁ ମାରିଥାନ୍ତୁ?
କଣ ଆଉ କରିଥାନ୍ତି ଲୋ ବୋଉ? ସତଟା ଶୁଣିଲେ ତୁ କଣ ଧୈର୍ଯ୍ୟ ଧରି ରହିପାରିଥାନ୍ତୁ?
ଆରେ ଧନ, ଏମିତି କଣ କହୁଛୁ ରେ? ଆରେ କହ, ତୋର କଣ ହେଇଛି? କାହିଁକି ସେମିତି ହଉଛୁ?
ଆରେ ତା ବୋଲି ଏତେ ବଡ଼ କଥାଟା ଆମକୁ ଲୁଚେଇ ରଖିବୁ? ଆରେ ତୋର କିଛି ହବନି, କିଛି ହବନି ତୋର।
ନାଇଁ ବାପା, ମୁଁ ଆଉ ବଞ୍ଚିବିନି ବାପା, ମତେ।
ଏ, କଣ କରିବା ଆମେ? କଣ କରିବା? ତମର କିଛି କରିବା ଦରକାର ନାହିଁ। ମୁଁ ଡକ୍ଟରଙ୍କ ସହିତ କଥା ହେଇ ଟଙ୍କା ଯୋଗାଡ଼ କରିସାରିଛି, ଡିପୋଜିଟ୍ କରିକି ଆସିଛି। ଚାଲ, ଆଉ ଡେରି କରନି, ଯେତେ ଶୀଘ୍ର ପାରିବ ଆମେ ବାହାରିଯିବୁ। ହଉ, ତମେ ନେଇ ରକିକୁ ଟିକେ ରେଡି କରିଦିଅ, ଆମେ ଶୀଘ୍ର ବାହାରିଯିବୁ।
ଆରେ ମା, ରକିର ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ତୁ କୋଉଠୁ ଆଣିଲୁ, କଣ କଲୁ, ମୁଁ କିଛି ବୁଝିପାରୁନି।
ଏଇ ସମୟରେ ତମର ଏଇ ସବୁ ପଚାରିଲେ ସମୟ ନୁହେଁ। ଚାଲ ରକି, ଚାଲ, ତମେ ଏମିତି ଛିଡ଼ା ହେଇଛ କଣ? ଯାଅ, ଲେଟ୍ ହଉଛି, ଆମେ ଶୀଘ୍ର ବାହାରିଯିବା। ରକି,
ବହୁତ ଡେରି ହେଇଗଲା ଭାଉଜ, ବହୁତ ଡେରି ହେଇଗଲା। ଶେଷ ସମୟରେ ମୁଁ ତୁମକୁ ଟିକେ ଅନୁରୋଧ କରୁଛି ଭାଉଜ, ମତେ ମୋ ବାପା ବୋଉଙ୍କ ପାଖରେ ଟିକେ ରହିବାକୁ ଦିଅ ଭାଉଜ।
ଆମେ ଯାଇକି ଭଲ ହେଇକି ଆସିଲା ପରେ ପୁଣି ବାପା ବୋଉଙ୍କ ପାଖକୁ ଫେରି ଆସିବା। ଚାଲ ଚାଲ, ରେଡି ହେଇଯିବ, ଶୀଘ୍ର ବାହାରିଯିବା। ଚାଲ, ଡେରି କରନି।
ରୁକୁଣା ରଥ, ରୁକୁଣା ରଥ ଅଣଲେଉଟା ଭାଉଜ, ସିଏ କଣ ଆଉ ଫେରି ପାରିବ?
ନାଇଁ ନାଇଁ ରକି, ଆରେ ନାଇଁ ରେ, ଆରେ ଏବେ ବି ତୋର ବାପଟା ବଞ୍ଚିଛି, ତୋର କିଛି କରିବାକୁ ଦବନି ସେ, କିଛି କରିବାକୁ ଦବନି।
ବାପା, ସୀତା ଦେବୀ ତୁମକୁ କିଛି କଥା କହିନଥିଲା ବାପା। ସେଦିନ ଭାଇ ମାୟା ଭାଉଜକୁ ମ୍ୟାରେଜ କଲା ପରେ ମଉସା ଯେତେବେଳେ ଏ କଥା ଶୁଣିଲେ, ମଉସା ଆଉ ଭାଉଜ ଆତ୍ମହତ୍ୟା କରିଦେଇଥାନ୍ତେ। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ଏତେବେଳକୁ ଭାଉଜ ଆମ ପାଖରେ ନଥାନ୍ତେ ବାପା। ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ମୁଁ ଭାଉଜକୁ ବାହା ହେଲି ବାପା। ସତ କହୁଛି ବାପା, ମୋ ଭାଉଜ ସୀତା ପରି ପବିତ୍ର ବାପା। ତାଙ୍କର ମୋର କୌଣସି ସମ୍ପର୍କ ନାହିଁ ବାପା। ସେ ମୋ ଭାଉଜ ସୀତା ହେଲେ, ମୁଁ ତାଙ୍କ ଦିଅର ଲକ୍ଷ୍ମଣ। ଆଜି ଏ ପବିତ୍ର
ହେ ଭଗବାନ, ମତେ ମାରି ଦଉନ କାହିଁକି? କାହିଁକି ମାରି ଦଉନ ମତେ? ଆରେ ଏମିତିଆ ଝିଅ ତ ଆମ ଜୀବନରେ ତା ଜୀବନରେ ଅନେକ ବିଚାର କରିଛି, କେବେ ବି ଭୁଲ ହେଇନି। ହେଲେ ଶେଷ ସମୟରେ ତା ବିଚାର ଗୁଡ଼ା କେମିତି ଭୁଲ ହେଇଯାଉଛି କାହିଁକି? ମତେ ମାରିଦିଅ ଭଗବାନ, ମତେ ମାରିଦିଅ।
ବାପା, ଗୋଟେ ଅନୁରୋଧ କରି ତମେ ରଖିବ ବାପା। ମୁଁ ମଲା ବେଳେ ଛଖଣ୍ଡ ବାଉଁଶର ଦରକାର ନାହିଁ ବାପା, କି ଚାରି ଗୁଣ୍ଠର ବି ଆବଶ୍ୟକତା ନାହିଁ ବାପା। ମୁଁ ମଲା ବେଳେ ମୁଁ ଭାଉଜ କାନ୍ଧରେ ବସାରିକି ଯିବାକୁ ଚାହୁଁଛି। ତମେ ଭାଉଜକୁ ମନା କରିବନି ବାପା। ଭାଉଜ, ମୁଁ ତୁମକୁ ଟିକେ ଅନୁରୋଧ କରୁଛି ବାପା, ତମେ ତମରି କାନ୍ଧରେ ମତେ ମୋ ସାରିକି ନେଇ।
କିଛି ହବନି ବାବା, ସବୁ ଭଲ ହେଇଯିବ, କିଛି ହବନି।
ଏ ବୋଉ, ମୋ କଥା ଟିକେ ରଖିବୁ ନା ବୋଉ?
ହଁ ଧନ।
ମତେ ଆଜି କାହିଁକି ତୋ ହାତରୁ ଖାଇବାକୁ ଇଚ୍ଛା ହଉଛି ଲୋ ବୋଉ। ମତେ ଟିକେ ତୋ ହାତରେ ଖାଇବାକୁ ଦବୁ ଲୋ ବୋଉ। ଏ ବୋଉ, ମତେ ନା କାହିଁକି ଆଜି ତୋ କୋଳରେ ଶୋଇବାକୁ ଇଚ୍ଛା ହଉଛି ଲୋ ବୋଉ? କାହିଁକି ନା ମତେ ତ ଅନେକ ଦୂରକୁ ଯିବାକୁ ହବ। ଶେଷ ଥରକ ପାଇଁ ତୋରି ହାତରୁ ଖାଇ ତୋରି କୋଳରେ ଶୋଇ ପଡ଼ିବ।
ହଁ, ଆଜି ମୋରି ହାତରେ, ମୋରି ହାତରେ ମୋ ଧନକୁ ଶୁଆଇଦେବି। ମୋରି ଭରସା କାନ୍ଧରେ ମୁଁ ମୋ କୋଳରେ ତତେ ଶୁଆଇଦେବି। ଏଇଠି ଛାଡ଼ ଧନ, ଯାଇ ଅପେକ୍ଷା କରିଥା।
କିଏ ମା, କିଏ ତମ ପଣତରେ ଭରା ଆସରା
ଏ ରକି, ତୁ କଣ ଏମିତି ଶୋଇଥିବୁ ନା କଣ? ଆରେ ଧନ, ଉଠୁ। ଆରେ ତୁ ମେଡିକାଲ ନଗଲେ ତୋ ରହିବୁ କେମିତି? ତାକୁ ମେଡିକାଲ ନେଇଯିବ। ଚାଲ ମା, ଚାଲ ଧନ, ଚାଲ ଚାଲ। ଏ ଧନ, ଆରେ ଉଠୁ, ଉଠୁରେ ଧନ।
ଏ ବାପା,
ରକି, ତମେ ଏଠି ଶୋଇଛ କଣ?
ଆରେ ତୋର କିଛି ହେଇଗଲେ ଏ ବାପାଟା ନିଜକୁ କ୍ଷମା କରିପାରିବନି ରେ। ଉଠୁଛ, ଉଠୁଛ ବାପା, ଉଠୁ ଉଠୁ।
ଯିବା। ଉଠୁରେ ରକି, ଉଠୁ। ଏ ରକି, ଏ ମୋ ରକି ଉଠୁନି କାହିଁକି? କାହିଁକି ସେ କଥା କହୁନି? କାହିଁକି ସେ ଜବାବ ଦଉନି? ଉଠା ତାକୁ, ମୋ ପୁଅକୁ ଉଠା। ରକି, ଉଠ ରକି। କଣ ହେଇଛି ବାପା? ରକି, ରକି, ଚୁପ୍ ହେଇଗଲେ, କଣ ହେଇଛି? ଏ କୁହନ୍ତୁ ବାପା। ରକି, କିଛି
ଜୀବନ ଦୀପଟା ଧପକିନା ଲିଭିଗଲା। ଚାରିଆଡ଼େ ଖାଲି ଅନ୍ଧାର, ସେ ଦୀପ ଆଉ ଜଳିବନି କି ଆମ ଜୀବନରୁ ଏ ଘନ ଅନ୍ଧକାର ଆଉ ଦୂରେଇ ଯିବନି। ଗୋଟେ କିଟି ମିଟିଆ ଅନ୍ଧାର ରାତିରେ ଆମେ ବାପା ମା ଦିଟା ଖାଲି ଛଟପଟାଇ ମରିବା।
ତମେ ପରା ମତେ କଥା ଦେଇଥିଲ, ତମେ ପରା ଭାଇଙ୍କ ସହିତ ମତେ ଏକାଠି କରିବ ବୋଲି କହିଥିଲ ନା?
ଏ ମା,
ସରିଗଲା,
ଏ ମା ରେ, ଆରେ ତୁ ମୋ ପୁଅର ଶେଷ ଆଶାଟିକୁ ପୂରଣ କରିଦେ ମା।
ସବୁ ସରିଗଲା। ସାରା
ତୋରି କାନ୍ଧରେ ତୁ ତାକୁ ମଶାଣିକି ନେଇଯା,
ଭାଇ,
ତା ମୁହଁରେ ଟିକେ ନିଆଁ ଦେଇଦବୁ, କିଛି ଜଣା ନାହିଁ। ମୋ ପୁଅର ଆଶା ଟିକକ ପୂରଣ କରିଦେ ରେ ମା।
କରିବି ବାପା, ତତେ ତୋର ଶେଷ ଆଶାକୁ ମୁଁ ନିଶ୍ଚୟ ପୂରଣ କରିବି। ଆଜି ଗୋଟେ ନୂଆ ଇତିହାସ ଲେଖା ହବ। ନା କେହି କେବେ ପଢିଛନ୍ତି, ନା କେହି କେବେ ଦେଖିଛନ୍ତି। ଆଜି ଗୋଟେ ଭାଉଜ ତା ଦିଅରର ଶବ ସତ୍କାର କରିବ।
ତମ ପୁଅ, ସେ ଆମମାନଙ୍କୁ ଛାଡ଼ି ଅନେକ ଦିନ ଅନେକ ଦୂରକୁ ଚାଲିଗଲା।
ଏଇ, ଗୋଟେ କଥା ଜାଣିଛ? ବାପ ଥିବା ପୁଅ ଶବରେ ହାରେ ନା, ମା ଥିଲା ପୁଅ ଦୁନିଆକୁ ଡରେ ନା, ଦୁନିଆକୁ ଡରେ ନା।
ଆରେ ବାପଟା ଥାଉ ଥାଉ ପୁଅଟା ଆଜି ଜୀବନ ଜୁଆରେ ହାରିଗଲା କେମିତି?
ଜନ୍ମରେ ଯଦି କିଛି ପାପ କରି ତାହେଲେ ମତେ ଶାସ୍ତି ଦିଅ। ମୋ ପିଲାମାନଙ୍କ ପାଇଁ ସେ ଦଣ୍ଡ ମରିବ।
ସେଟା ଦଣ୍ଡ ଦେବା କଥା ମତେ ଦିଅ ଠାକୁରେ। ହେଲେ ମୋ ନିଷ୍ପାପ ପୁଅଟାକୁ କାହିଁକି ଦେଲ ଭଗବାନ? କାହିଁକି ଏତେ ବଡ଼ ଦଣ୍ଡ ଦେଲ?
ଆରେ ପାପ ମୁଁ ପଥର ନୁହଁ।
ମୁଁ ବି ମା, ଡାହାଣୀ ନୁହେଁ, ଡାହାଣୀ ନୁହେଁ ମୁଁ। ଏଇ, ତମେ ଜାଣିଛ, ରକି ମୋ ରବି କାହିଁକି ଟିକେ ଆସିଲା। ଏଇ, ତମେ କି ମୁଁ, ଆମେ ଦିନେ ବି ଶାଶୁକୁ ହାତ ଉଠେଇ ନଥିଲେ।
ଆରେ ଆରେ ପ୍ରତିଭା, ସେଦିନ ତା କଥା ବୁଝି ନ ପାରି ମୁଁ ତାକୁ ମୋ ଠାରୁ ଭିନ୍ନ କରିଦେଇଥିଲି। ସେ ଘର ଭିତରେ ଦଖଲ ତାର ଚାଲିଛି। ଏବେ ବି ତାର ନିରୀହ ଆଖି, ବିଲେଶ ମୁହଁ ମୋ ଚାରିପଟେ ଘୁରି ବୁଲୁଛି। ସେ ଯେମିତି ମତେ ବିକଳ ହେଇ କହୁଛି, ବାବା, ମୁଁ କିଛି ଭୁଲ କରିନି, ମୁଁ ନିର୍ଦ୍ଦୋଷ।
ହଁ, ମୁଁ ବି କହିବି ମୋ ପୁଅ କିଛି ବି ଭୁଲ କରିନି, ସିଏ ହଉଛି ନିର୍ଦ୍ଦୋଷ।
ତାହେଲେ ଭୁଲ କରିଦେଇଛି ମୁଁ ଭୁଲ କରିଦେଇଛି। ମୋର ଶାସ୍ତି ଦରକାର, ଆଉ ସେ ଶାସ୍ତିଟା ତମେ ମତେ ଦବ। ହଁ, ଧର ଏ ବାଡ଼ି। ମୁଁ ତାକୁ ଯୋଉ ଶାସ୍ତି ଦେଇଛି, ଏଇ ବାଡ଼ିରେ ମତେ ପିଟ, ପିଟ ମତେ। ତମକୁ ତମ ରକିର
ହଁ, ମୁଁ ଆଜି ମୋ ପୁଅର ପ୍ରତିଶୋଧ ନେବି। ମୁଁ ତମକୁ ପିଟିବି।